ନମସ୍କାର ଦର୍ଶକ ବନ୍ଧୁ, ଡାର୍କ ମିଷ୍ଟ୍ରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। 1988 ମସିହାର ଗୋଟେ ଶୀତୁଆ ସନ୍ଧ୍ୟାର କଥା। ସମୟ ହୋଇଥାଏ 7:30। ମୁଁ ମୋ ସାଙ୍ଗମାନଙ୍କ ସହିତ ଦାଣ୍ଡରେ ଖେଳୁଥାଏ। ସେହି ସମୟରେ ମୋ ଆଈ ଡାକିଲା, "କିରେ, ଖାଇବୁନୁ କିରେ? ତତେ କ'ଣ ସମୟ ଜଣାପଡ଼ୁନି କି? ଖେଳ ସେତିକି ଥାଉ, ଆ ଖାଇବୁ ଆ।" ତା ଡାକ ଶୁଣି ମୁଁ କହିଲି, "ତୁ ଚାଲ, ମୁଁ ଆଉ ଟିକେ ଛାଡ଼ି ଯାଉଛି।" ତାପରେ ମୁଁ ଆଉ ପ୍ରାୟ 15 ମିନିଟ୍ ଛାଡ଼ି ଘରକୁ ଗଲି। ଘରେ ପହଞ୍ଚିବା ପରେ ଆଈ କହିଲା, "ଯା, ମୁହଁ ହାତ ଧୋଇକି ଆ, ଖାଇବୁ।" ତାପରେ ମୁଁ ଯାଇକି ମୁହଁ ହାତ ଧୋଇ ହେଇକି ଆସିଲି। ଆଈକୁ କହିଲି, "କ'ଣ ଖାଇବାକୁ ଅଛି ଦେ।" ଆଈ କହିଲା, "ଭାତ, ଡାଲି, ଆଳୁ ଭଜା।" ତା କଥା ଶୁଣି ମୁଁ କହିଲି, "ଏଇଆକୁ ରଖିଛୁ ଖାଇବାକୁ, ଆଉ କିଛି ନାହିଁ?" ତାପରେ ଆଈ କହିଲା, "ବୁଝିଲୁ, ତୋର ସବୁଦିନ ଖାଇଲା ବେଳକୁ ଗୋଟେ ନାଟକ। ଯାହା ତ ଅଛି ଖାଇବୁ, ଆଉ ଏତେ ବାଗ କ'ଣ କରୁଛୁ?" ମୁଁ କହିଲି, "ତୁ ଯଦି ଭୂତ କଥା କହିବୁ ତାହେଲେ ମୁଁ ଖାଇବି।" ତ ଦର୍ଶକ ବନ୍ଧୁ, ଷ୍ଟୋରିରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟୋରି ଉପରକୁ ଯିବା। ତ ଦର୍ଶକ ବନ୍ଧୁ, ଏ ଭୂତ କଥା କ'ଣ? କାରଣ ମୁଁ ମୋ ପିଲାବେଳେ ମୋ ମାମୁଁ ଘରେ ରୁହେ, ସେଇଠି ପାଠ ପଢ଼େ। ମୋତେ ସେତେବେଳେ 8 ବର୍ଷ ହେଇଥାଏ। ବର୍ତ୍ତମାନ ପରିକା ପିଲାମାନଙ୍କ ପାଠପଢ଼ାକୁ ଯେତିକି ମହତ୍ତ୍ୱ ଦିଆଯାଉଛି, ସେତେବେଳେ ଆମ ସମୟରେ ଏଗୁଡ଼ାକ ଏତେ ନଥିଲା। ଆମ ମନ ଇଚ୍ଛାରେ ଆମେ ପାଠ ପଢ଼ୁଥିଲୁ। ଯାହା ବି ହଉ, ମୁଁ କିନ୍ତୁ ପିଲାବେଳେ ଭାରି ଦୁଷ୍ଟ ଥିଲି। ବେଶୀ ମୁଁ ମୋ ଆଈକୁ ଖାଇଲା ବେଳେ ହଇରାଣ କରେ। ବିଶେଷ କରି ଖାଇଲା ବେଳେ ମୁଁ ମୋ ଆଈକୁ ସଦାବେଳେ କୁହେ, ମୋତେ ଭୂତ କଥା କହିଲେ ମୁଁ ଖାଇବି। କାରଣ ମୁଁ ଭୂତ କଥା ଶୁଣିବାକୁ ଭାରି ଭଲ ପାଏ ଆଉ ଭୂତ କଥା ଶୁଣିଲେ ଖାଇଦିଏ। ସେଥିପାଇଁ ସେଦିନ ବି ମୁଁ ମୋ ଆଈକୁ କହିଲି ଭୂତ କଥା କହିବା ପାଇଁ। ଆଈ କହିଲା, "ହଉ, ତୁ ଖା, ମୁଁ କହୁଛି।" ନ ଆଈ ମୋତେ ତା ପିଲାବେଳର ଘଟଣା କହିଲା, ମାନେ ଆମେ ପଳେଇଯିବା ସମୟରେ ଆଉ 45 ବର୍ଷ ପଛକୁ, 1943 କି 44 ମସିହା ସମୟର କଥା। ମୋ ଆଈକୁ 15 ବର୍ଷ ହେଇଥାଏ। ସେତେବେଳେ ତ ଗ୍ୟାସ୍ ନଥିଲା, ସେଥିପାଇଁ ଜଙ୍ଗଲରୁ ଜାଳିବା ପାଇଁ କାଠ ଆଣି ରୋଷେଇ କରନ୍ତି। ମୋ ଆଈର ବାପା ବି କାଠ ଆଣନ୍ତି ଘରେ ରୋଷେଇ କରିବା ପାଇଁ। ଦିନକର ଘଟଣା, ସେଦିନ ଆଈର ବାପାଙ୍କର ଦେହ ଭଲ ନଥାଏ। ବାପାଙ୍କୁ ଜ୍ୱର ହେଇଥାଏ ଆଉ ବୋଉକୁ ବି ଜ୍ୱର ହେଇଥାଏ। ଦୁଇ ଜଣଙ୍କୁ ଜ୍ୱର ହେଇଥିବାରୁ ଆଈକୁ ଜାଳିବା ପାଇଁ କାଠ ଆଣିବା ପାଇଁ ଜଙ୍ଗଲକୁ ଯିବାକୁ ପଡ଼ିଲା। ତା ପୂର୍ବରୁ ଆଈ କେବେ ବି ଜଙ୍ଗଲକୁ ଯାଇନଥିଲା। ଯାହା ବି ହଉ, ସେଦିନ ଜଙ୍ଗଲକୁ ଯାଇଥାଏ। ତାକୁ ଗାଁ ପାଖାପାଖି ଜଙ୍ଗଲରେ ଜାଳିବା ପାଇଁ କାଠ ମିଳିଲା ନାହିଁ, କାରଣ ପାଖାପାଖି ଏରିଆରୁ ସମସ୍ତେ କାଠ ନେଇ ସାରିଥିଲେ। ସେଥିପାଇଁ ଆଈକୁ ଟିକେ ବେଶୀ ବାଟ ଯିବାକୁ ପଡ଼ିଲା। ଜଙ୍ଗଲରେ ଏମିତି ଜାଳ ଆଣିଲା ଭିତରେ ତାକୁ ଗୋଟେ ଜାଗାରେ ଗୋଟେ ଧଳା ଲୁଗାଟେ ଗଛରେ ଟଙ୍ଗା ଯାଇଥିବାର ଦେଖାଗଲା। ଆଈ ଯାଇ ସେଇ ଲୁଗାଟିକୁ ଗଛରୁ ଆଣିଲା। ସେ ଲୁଗାଟିକୁ ଗଛରୁ ଆଣିଲା ପରେ ତାକୁ ତଳେ ପକେଇ ଦେଇ ତା ଉପରେ କାଠ ଗୁଡ଼ାକ ଲଦି ଦେଇ ବାନ୍ଧିଦେଲା ଆଉ ସେଗୁଡ଼ାକ ସବୁ ଘରକୁ ନେଇ ଆସିଲା। ସେଦିନ ଆଈ ସେ କାଠ ଗୁଡ଼ାକ ଆଣି ଘରେ ରଖିଦେଇ ସେ ଲୁଗାଟାକୁ ନେଇକି ତାଙ୍କ ଚାଳ ଉପରେ ପକେଇଦେଲା। ଠିକ୍ ସେଇଦିନ ରାତିର ଘଟଣା। ସମସ୍ତେ ଶୋଇଥାନ୍ତି। ରାତି ପ୍ରାୟ 12ଟା ସେପଟେ ହେବ। ସଡନ୍ କିଛି ଗୋଟେ ଶବ୍ଦରେ ଆଈର ନିଦ ଭାଙ୍ଗିଗଲା। ଆଈ ଧୀରେ ଧୀରେ ସେ ଶବ୍ଦକୁ କାନେଇଲା ବେଳକୁ ଦେଖିଲା ଯେ ତା କବାଟ ବାହାରେ ତା ନାଁ ନେଇ କିଏ ଗୋଟେ ଡାକୁଛି। ଆଈ ଟିକେ ଡରିଗଲା। ଯୋଗକୁ ତାଙ୍କ କବାଟରେ ଗୋଟେ କଣା ଥାଏ ବାହାରକୁ ଦେଖିବା ପାଇଁ। ଆଈ ଧୀରେ ଧୀରେ ଆସି ସେ କଣାରେ ବାହାରକୁ ଦେଖିଲା ବେଳକୁ ବାହାରେ କିଏ ଗୋଟେ ଧଳା ଲୁଗା ପିନ୍ଧି ଠିଆ ହେଇଛି। ଆଈ ତାକୁ ଦେଖି ତା ଗୋଡ଼ ହାତ ଖାଲି ଥରିବାକୁ ଲାଗିଲା। ତାପରେ ସେ କିଛି ଉପାୟ ନ ପାଇ ତା ମାଆକୁ ଯାଇ ଡାକିଲା। ମାଆକୁ ଡାକିଲା ବେଳେ ତାକୁ କହିଲା ଯେ, "ମା, ତୁ ଜମା ପାଟି କରନା, ସେ କଣାରେ ଗଲୁ ଦେଖିବୁ, ବାହାରେ କିଏ ଗୋଟେ ଠିଆ ହେଇଛି ଆଉ ସେ ମୋ ନାଁ ଧରି ଡାକୁଛି।" ତାପରେ ଆଈର ମା ଉଠିକି ଯାଇ ସେ କଣାରେ ବାହାରକୁ ଅନେଇଲା ବେଳକୁ ସତକୁ ସତ ବାହାରେ ଗୋଟେ ଧଳା ଲୁଗା ପିନ୍ଧି କିଏ ଠିଆ ହେଇଛି। ପ୍ରାୟ 10-15 ମିନିଟ୍ ହେଇଗଲା, ସେ ସେମିତି ଦୁଆର ମୁହଁରେ ଠିଆ ହେଇକି ଡାକୁଥାଏ। ତାପରେ ଆଈର ମା ଆଉ କିଛି ବାଟ ନ ପାଇ ସେ ସଙ୍ଗେ ସଙ୍ଗେ ଯାଇ କବାଟକୁ ଖୋଲିଦେଲା। ସେ ଯେମିତି କବାଟକୁ ଖୋଲିଛି, ସଙ୍ଗେ ସଙ୍ଗେ ସେ କୁଆଡ଼େ ଅଦୃଶ୍ୟ ହେଇଗଲା। ତାପରେ ଆଈ ଯାଇ ସାମ୍ନା ଘରେ ଶୋଇଥିବା ତା ବାପାଙ୍କୁ ଡାକିଲା। ବାପା ଉଠିଲା ପରେ ସବୁ ଘଟଣା ବିଷୟରେ ଆଈ ତାଙ୍କୁ କହିଲା। ତା ପରଦିନ ଆଈ ଯେତେବେଳେ ସେ ଲୁଗାକୁ ଖୋଜିଲା, ଦେଖିଲା ବେଳକୁ ସେ ଲୁଗା ନାହିଁ। ଘର ଆଖପାଖରେ ଚାରିଆଡ଼େ ଖୋଜିଗଲା, ତଥାପି ସେ ଲୁଗାକୁ ପାଇଲା ନାହିଁ। ତାପରେ ତା ବାପା କହିଲେ, ବୁଝିଲୁ, ତୁ ଜଙ୍ଗଲରୁ ସେ ଲୁଗା ଆଣିବାର ନଥିଲା। ତ ଦର୍ଶକ ବନ୍ଧୁ, ଆଜିର ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଧନ୍ୟବାଦ।